ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଗୋଟେ ହୋମଗାର୍ଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ନେଇ ଆସିଛୁ। DV ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ଼୍ ଆଣିଛୁ। ବହୁତ ପିଲା ଡକୁମେଣ୍ଟ ଭେରିଫିକେସନ୍ କାଟିଛନ୍ତି। ଆପଣମାନେ ସେ ଭୁଲ କରନ୍ତୁନି, କାହିଁକି ନା ଯଦି ସେ ଭୁଲ କରିବେ, ଆପଣମାନେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ରେ କାଟିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁନି ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡ ସାର୍କେଲରେ ସେୟାର କଲେ ଆପଣଙ୍କ ସାଙ୍ଗ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ମୁଁ ଡିଟେଲ୍ସ ଭାବରେ ଆଗେ ପଢ଼ି ଦେଉଛି, ତାପରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବୁଝିଦେବି କ'ଣ ପାଇଁ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ କାଟିଛନ୍ତି। ଦେଖନ୍ତୁ, ଏଇଟା ରହିଲା ଭୁବନେଶ୍ୱର ସହରାଞ୍ଚଳ ପୁଲିସ ରହୁଛି। ପତ୍ର ସଂଖ୍ୟା 422, ତାରିଖ ହେଉଛି 21/6/2025 ତାରିଖରେ ତାଙ୍କ ନୋଟିଫିକେସନ୍ ହେଇଥିଲା। ତାପରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କେବେ ହେଉଛି ନା 24/6/2025, 26/6/2025 ତାରିଖରେ ତାଙ୍କର ଚୟନ ପ୍ରକ୍ରିୟା ପର୍ଯ୍ୟନ୍ତ ଚାଲିଛି। କେଉଁଠାରେ ଡକୁମେଣ୍ଟ ଭେରିଫିକେସନ୍ଟା ହେବ ନା ସେଭେନ୍ଥ ବାଟାଲିୟନ୍ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଡକୁମେଣ୍ଟ କ'ଣ କ'ଣ ନେବେ ଡିଟେଲ୍ସ ଭାବରେ ଦେଖନ୍ତୁ, ନହେଲେ ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ। ଆପଣମାନେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନେ ବହୁତ କାଟିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସ ଭାବରେ ଜଣାଇ ଦେଉଛି। ଆଗେ ପଢ଼ି ଦେଉଛି, ତାପରେ ଡିଟେଲ୍ସ ଭାବରେ ଜଣାଇ ଦେଉଛି। ଦେଖନ୍ତୁ, ତାପରେ ରହୁଛି ସେମାନେ କେତେଟା ସୁଦ୍ଧା ଯିବେ ସେଠି ନା ତାଙ୍କୁ ସୂଚନା ଦିଆଯାଇଛି 7ଟା ସୁଦ୍ଧା, ଅର୍ଥାତ୍ ସକାଳ 7ଟା ସୁଦ୍ଧା ସେମାନେ ସେଠି ପହଞ୍ଚିବେ। ସକାଳ 7ଟା ସୁଦ୍ଧା ସେମାନେ ପହଞ୍ଚିଲା ପରେ ତାଙ୍କର ସେଠି ଅଫିସର ଆସିଲେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ସବୁ ପିଲାମାନେ ବି ସେଠିକି ଯିବା ଆବଶ୍ୟକତା ନାହିଁ। ସେମାନେ ଗୋଟେ ଡେଟ୍ ଦେଇଛନ୍ତି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ ଭୁବନେଶ୍ୱର କ'ଣ ପାଇଁ ଡକୁମେଣ୍ଟ ଭେରିଫିକେସନ୍ କାଟିଯାଉଛନ୍ତି, ତାହା ମୁଁ ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କହିବି। ନହେଲେ ଆପଣମାନେ ହିଁ ଅସୁବିଧାରେ ପଡ଼ିବେ। ସବୁ ପର୍ଯ୍ୟାୟରେ ଆପଣମାନେ ଦେଇକି ଯାଇଥିବେ, ହେଲେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ରେ କାଟୁଥିବେ। ଦେଖନ୍ତୁ, ଏଇଠି ରହିଲା 24/6/2025, ଅର୍ଥାତ୍ ଆଜିକା ଡେଟ୍ରେ କେଉଁ କେଉଁ ପିଲାମାନେ ଯିବେ ନା ABCDEFGHI, ଏତିକି ପିଲାମାନେ ଯାହାଙ୍କର ପ୍ରଥମ ଅକ୍ଷର ଏଇସବୁ ରହୁଛି, ସେଇମାନେ ଯିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ହେଲେ ଆଜି ବହୁତ ପିଲା ମଧ୍ୟ ଯାଇଥିଲେ, ଲେଡ଼ିଜ୍ ପିଲାମାନେ ବି ଯାଇଥିଲେ, ଯାହାଫଳରେ ସେମାନେ ଘୁରିକି ଆସିଛନ୍ତି। ଆସନ୍ତୁ, ଡିଟେଲ୍ସ ଭାବରେ କହିବି କାହିଁକି ଘୁରିକି ଆସିଲେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ 2 ନମ୍ବର ହେଉଛି 25/6/2025ରେ JKLMNOPQR ପିଲାମାନେ ମଧ୍ୟ ଯିବେ। ହେଲା କି ପୁରୁଷ, ମହିଳା ଯିବେ ନାହିଁ। ଯଦି ଯିବେ, ଆଜି ଯେମିତି ମହିଳା ପିଲାମାନେ ଘୁରିକି ଆସିଛନ୍ତି କିଛି, ସେମିତି ଆପଣମାନେ ମଧ୍ୟ ଘୁରିକି ଆସିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ ଅନୁସାରେ ହିଁ ହେବ। ତାପରେ ରହୁଛି 26/3/2025 STUVWXYZ ସହିତ ସମସ୍ତ ମହିଳା। ଦେଖନ୍ତୁ, STU ଏଇ ତିନିଟା ଅକ୍ଷର ସମସ୍ତଙ୍କ ନାଁ ଥାଏ, VWXY କମ୍ ଥାଏ, ତେଣୁ ସେଠି ସମସ୍ତ ମହିଳାମାନଙ୍କୁ ରଖିଦିଆଗଲା ଲାଷ୍ଟ ଡେଟ୍। ବୁଝିପାରିଲେ କ'ଣ ପାଇଁ ଆଜି ଘୁରିକି ଆସିଲେ ନା ଯେହେତୁ କେବଳ ଏଠି ପୁରୁଷ ପିଲାମାନେ ଯିବେ। ଲାଷ୍ଟରେ ଲେଖିଛି ସମସ୍ତ ମହିଳା ଆବେଦନକାରୀ ମଧ୍ୟ ଏଇ 26 ତାରିଖରେ ଯିବେ, ଯାହାଫଳରେ ଆଜି ଘୁରିକି ଆସିଛନ୍ତି। ବୁଝିପାରିଲେ? ତାପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଡକୁମେଣ୍ଟରେ ଆପଣମାନେ ସୁନିଶ୍ଚିତ କାଟିବେ। ସ୍କିପ୍ କରିକି ଯିବେ, ଆପଣମାନେ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଏଇଠି ଡକୁମେଣ୍ଟ କ'ଣ ପାଇଁ ନେବା ପାଇଁ କହିଛନ୍ତି। ଦେଖନ୍ତୁ, ଏଇଠି ଜଣେଇ ଦେଇଛନ୍ତି ନା ଡକୁମେଣ୍ଟ ଯଥା, ଏଇଠି ଦେଖନ୍ତୁ, ସଂଲଗ୍ନ କରିଥିବା ଡକୁମେଣ୍ଟ ଯଥା ଆବାସିକ ପ୍ରମାଣପତ୍ର, ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆପଣମାନେ ନେଇକି ଯିବେ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ତା ସହିତ ବୈଷୟିକ ଦକ୍ଷତା ଆଉ ମୂଳ ପତ୍ର ସହ ଆବେଦନ କରିଥିବା ଯେଉଁ ସବୁ ମୂଳ ମୂଳ ଯେଉଁ ସବୁ ଡକୁମେଣ୍ଟ ଦେଇଛନ୍ତି ଆପଣ ଫର୍ମ ପକାଇଲା ବେଳେ, ତାହାର ଅରିଜିନାଲ୍ ସାର୍ଟିଫିକେଟ୍ଟା ଆପଣମାନେ ନେଇକି ଯିବେ। ବହୁତ ପିଲା ଖାଲି ଜେରକ୍ସ ନେଇକି ପଳେଇ ଯାଇଛନ୍ତି, ଯାହାଫଳରେ ବି ଅସୁବିଧା ପଡ଼ିଛନ୍ତି। ଏଇଠି ମନେ ରଖିବେ, ଏଇଠି ଯେ ଲେଖିଲା ମୂଳ ପ୍ରମାଣପତ୍ର। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ DV ହେବ, ଆପଣମାନେ ଅସୁବିଧାରେ ପଡ଼ିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ହୁଏତ ବର୍ତ୍ତମାନ ଏକ୍ଜାମ୍ ହେଇନାହିଁ, ହେଲେ ଏଇ ପ୍ରୋସେସ୍ ହିସାବରେ ହିଁ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଦେଖ, ଏଇଠି ଯେ ଆବାସିକ ପ୍ରମାଣପତ୍ର ରହିଲା, ଯାହା ଯଦି ଆବାସିକ ପ୍ରମାଣପତ୍ର ଠିକ୍ଠାକ୍ ନଥିବ, ସେ ତ ରିଜେକ୍ଟ ଲିଷ୍ଟ ବାହାରି ଯାଇଥିବ, ସେଟା ଗଲା। ଏଇଠି ରହିଲା ଶିକ୍ଷାଗତ ଯୋଗ୍ୟତା ଆଉ ଆପଣମାନଙ୍କର ବୈଷୟିକ ଶିକ୍ଷତା। ବୈଷୟିକ ଦକ୍ଷତା ଆପଣମାନେ ଯେଉଁଥିରେ ପକାଇଥିବେ, ଅର୍ଥାତ୍ କମ୍ପ୍ୟୁଟର ପକାଇଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ଟା ନେଇକି ଯିବେ। ଡ୍ରାଇଭିଂରେ ପକାଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ଆପଣମାନେ ନେଇକି ଯାଇଥିବେ। ଆଉ କ'ଣ ନା ଯଦି କୁକ୍ର ପକାଇଥିବେ, କୁକ୍ର ସାର୍ଟିଫିକେଟ୍ ନେଇକି ଯାଇଥିବେ। ତାପରେ ଆସିଲା ମୂଳ ପ୍ରମାଣପତ୍ର, ଅର୍ଥାତ୍ ଆପଣମାନେ ମନେ ରଖିଥିବେ, ସାର୍ଟିଫିକେଟ୍ରେ ଗୋଟେ ଜିନିଷ ଦେଇଥିଲେ। କ'ଣ ଦେଇଥିଲେ ନା ଆପଣମାନେ ଆଧାର କାର୍ଡ଼ ମ୍ୟାଣ୍ଡେଟାରୀ ରଖିଥିଲେ। ମ୍ୟାଣ୍ଡେଟାରୀ ଆଧାର କାର୍ଡ଼ଟା ଥିଲା। ଆଧାର କାର୍ଡ଼ ସୁନିଶ୍ଚିତ ଦେବା ପାଇଁ କହୁଥିଲେ ବା ଆପଣଙ୍କର ଆଧାର ନମ୍ବର ମଧ୍ୟ ଆପଣମାନେ ସେଠିରେ ଦେଇଛନ୍ତି। ଡିଟେଲ୍ସ ଭାବରେ ବୁଝୁଛି। ଦେଖନ୍ତୁ, ଆପଣମାନଙ୍କର ସାର୍ଟିଫିକେଟ୍ରେ ଧରିଦେବ, ଆପଣଙ୍କ ସାର୍ଟିଫିକେଟ୍ରେ ଥିବ ଆପଣଙ୍କ ଜନ୍ମ ତାରିଖ 19/3, ଅର୍ଥାତ୍ 3 ମାସ, ମାର୍ଚ୍ଚ ମାସ 1993 ଥିବ। କଥା ବୁଝିଲେ? ଏଇଟା ରହିଲା। ତେବେ ଆପଣଙ୍କ ମାନେ ଆଧାର କାର୍ଡ଼ରେ ଦେଖିବେ ପିଲାମାନଙ୍କର ଥିବ, ଏମିତି ଛକ ଦେଇଥିବ, ଏମିତି ଛକ ଦେଇଥିବ, ତାପରେ ଲେଖା ହେଇଥିବ 1993। ବୁଝିପାରିଲେ? ବହୁତ ପିଲାମାନଙ୍କର ଅଛି, ଯାହାଫଳରେ ସେମାନେ କାଟିଛନ୍ତି। ତେଣୁ ଏଇ ଯେ ରହିଲା ଏଠି ଛକ, ଏଠି ଛକ, ତାପରେ 1993, ଏଠି କୌଣସି ତାରିଖ କିମ୍ବା କୌଣସି ମାନେ ମାସ ଲେଖାଯାଇନି, ଯାହାଫଳରେ ସେଠି ପିଲାମାନେ କାଟିଛନ୍ତି। ଆପଣମାନେ କେମିତି ଠିକ୍ କରିବେ, ଆସନ୍ତୁ ଡିଟେଲ୍ସ ଭାବରେ ମୁଁ ଜଣାଇ ଦେଉଛି, ନହେଲେ ଅସୁବିଧାରେ ପଡ଼ିବେ। ଆପଣମାନଙ୍କ ପାଖରେ ମଧ୍ୟ ଏବେ ବି ହାତରେ ସମୟ ଅଛି, ଆପଣମାନଙ୍କୁ କହିଦେଲେ ଆପଣମାନେ କରିପାରିବେ। ଦେଖନ୍ତୁ, ଏମିତି ଥିଲେ ଆପଣମାନେ କ'ଣ କରିବେ? ଏଇ ଯେ ଆପଣମାନଙ୍କର ଅଛି କ'ଣ, ସାର୍ଟିଫିକେଟ୍ ଅନୁସାରେ ଆପଣମାନେ କରିବେ ସବୁବେଳେ। 29/3, 19/3/1993 ଯେଉଁ ଅଛି, ଆପଣମାନଙ୍କର ଆଧାର କାର୍ଡ଼ରେ ଥିବ, ଛକ ଅଛି, ଦୁଇଟା ଛକ ପରେ 1993 ଅଛି। ଆପଣମାନେ କ'ଣ କରିବେ ନା ଆଧାର ସେଣ୍ଟରକୁ ଯିବେ। ବର୍ତ୍ତମାନ ବି ସମୟ ଅଛି, ହାଏଷ୍ଟ 10ରୁ 15 ଦିନ ସମୟ ଲାଗିବ ବା 7 ଯଦି ଗୋଟେ ଅଛି ତାର ଗୋଟେ ମାନେ ତତ୍କାଳ କରିବେ, ବହୁତ ଶୀଘ୍ର 7 ଦିନ ଭିତରେ ବି ହେଇଯିବ। ହେଲା, ଟିକେ ପଇସା ଲାଗିବ, ପଇସା ନେଇକି ବି କରୁଛନ୍ତି କେଇଠି କେଇଠି ବା କେଇଠି ବି ଫ୍ରିରେ ବି ହେଉଛି, ସେଇଟା ଆପଣଙ୍କ ଆଧାର ସେଣ୍ଟର ହିସାବରେ ଆପଣମାନେ ଦେଖିବେ। ତେଣୁ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଏଇଟା ଗୋଟେ ସାର୍ଟିଫିକେଟ୍ ନେଇକି ଯିବେ, ଆଧାର ସେଣ୍ଟରକୁ ନେଇକି ଯିବେ ଏବଂ ତା ସହିତ ଆପଣମାନେ ସରପଞ୍ଚ ପାଖରୁ ଲେଖା ଗୋଟେ ନେଇକି ଯାଇଥିବେ। ସରପଞ୍ଚ ପାଖରୁ ଲେଖିକି ନେଇ ଯାଇଥିବେ, ଆପଣମାନଙ୍କର ସେଠି ସରପଞ୍ଚ ତୁମକୁ ଚିହ୍ନିଛନ୍ତି, 5 ବର୍ଷ ବା 3 ବର୍ଷ ଆପଣମାନଙ୍କୁ ଚିହ୍ନିଛନ୍ତି, ତାହା ହିସାବରେ ଲେଖା ଗୋଟେ ନେଇକି ଯାଇଥିବେ। ସେଠି କହିଲା ପରେ ଆପଣ କ'ଣ କହିବେ ନା ମୋର ସାର୍ଟିଫିକେଟ୍ ଅନୁସାରେ ମୋର ଆଧାର କାର୍ଡ଼ଟାକୁ ଉଠାନ୍ତୁ। ବୁଝିପାରିଲେ? ସାର୍ଟିଫିକେଟ୍ ଅନୁସାରେ ଆଧାର କାର୍ଡ଼କୁ ଉଠାନ୍ତୁ। ଅର୍ଥାତ୍ ଆପଣମାନଙ୍କର ଯେ ଏଇଠି ଅଛି 19/3/1993 ଅଛି, ଏଠି ସେମାନେ ଅପଲୋଡ଼ କରିଦେଲା ପରେ ଆପଣମାନଙ୍କର ଏଇ ଯେ ଆଧାର କାର୍ଡ଼ରେ ଥିଲା କ'ଣ ନା ଏଇଠି ଯେ ଆଧାର କାର୍ଡ଼ ଥିଲା ଛକ ଛକ ଏମିତି ଥିଲା, 1993 ଥିଲା, ସେଇଟା ଆପଣମାନଙ୍କର ଅପଡ଼େଟ୍ ହେଇକି ଆସିଲେ ଆପଣମାନଙ୍କ ହେଇକି ଆସିବ 19/3/1993 ହେଇକି ଆସିବ। ଯାହାଫଳରେ ଏଇଟା ପିଲାମାନେ ଏଇଟା ଅପଲୋଡ଼ କରିନଥିଲେ, ଯାହାଫଳରେ ବହୁତ ପିଲା କାଟିଛନ୍ତି। ଆପଣମାନେ ସେ ଭୁଲ କରନ୍ତିନି। ତା ସହିତ ଆପଣମାନଙ୍କର ଆଉ ଗୋଟେ ଡକୁମେଣ୍ଟ ରହୁଛି, ତା ସହିତ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆହୁରି ଗୋଟେ ଡକୁମେଣ୍ଟ ପାଇଁ ପିଲାମାନେ ବହୁତ କାଟୁଛନ୍ତି। କ'ଣ ନା ସେଠି ଆପଣମାନଙ୍କର ଥିଲା ଗୋଟେ ଜାତି ବାସିନ୍ଦା ପ୍ରମାଣପତ୍ର ସହିତ ଆପଣମାନଙ୍କ ସରପଞ୍ଚ ଲେଖା ଗୋଟେ ଥିଲା, ହେଲା, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଯେଉଁ ପିଲାମାନେ ଦେଇନାହାନ୍ତି, ତେବେ ଆପଣମାନେ ନିହାତି ନେଇକି ଯିବା ଦରକାର। ବୁଝିପାରିଲେ? ଯଦି ନେଇନାହାନ୍ତି ବା ଭୁଲି ଯାଇଛନ୍ତି, ତେଣୁ ଆପଣମାନେ ଆପଣଙ୍କ ପାଖରେ ଆଉ ଗୋଟେ ବ୍ରହ୍ମାସ୍ତ୍ର ଅଛି। ଆପଣମାନେ କ'ଣ କରିବେ ନା ସେଠି ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିବେ, ସାର୍ ମୁଁ ଭୁଲି ଯାଇଛି ବା ମୋତେ କିଛି ଦିନ, ଦିନେ କି ଆର କାଲିକି ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଆଣିକି ଦେବି। କଥା ବୁଝିଲେ? ସେ ମାଗିବା ପୂର୍ବରୁ ଆପଣମାନେ ଗୋଟେ ଦରଖାସ୍ତ ଲେଖି ନେଇଯାଇଥିବେ। ଯଦି ଭୁଲି ଯାଇଛନ୍ତି ବା ହଜିଯାଇଛି, ତେଣୁ ଆପଣମାନେ ଗୋଟେ ଦରଖାସ୍ତ ଲେଖିକି ସାର୍ଙ୍କୁ ଦେବେ। ବୁଝିପାରିଲେ? ଏସବୁ ଡକୁମେଣ୍ଟ ପାଇଁ ପିଲାମାନେ କାଟୁଛନ୍ତି। ତେଣୁ ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ଆମର YSF related ମଧ୍ୟ ଆଗାମୀ ଦିନରେ ଯେଉଁ YSF ଆସୁଛି, ତା ରିଲେଟେଡ଼ ଆମର କ୍ଲାସ୍ ଭିଡ଼ିଓ ଆରମ୍ଭ ହୋଇଗଲାନି। ଯଦି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟ ଯାଇକି ଆପଣମାନେ ଦେଖିକି ମଧ୍ୟ ଜଏନ୍ ହେଇଯିବେ ଏବଂ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଅପଡ଼େଟ୍ ରହୁଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଫାଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। Thank you watch my video. Jay Jagannath.